ଯିବା ପାଇଁ ବର୍ତ୍ତମାନ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ଚାର୍ଜର ସବୁ ପୁରା ରେଡ଼ି ହେଇଗଲା। ବାସ୍, ଏବେ ପୁରା ଡାଇରେକ୍ଟ ପୁରୀରେ ଦେଖାଯିବ ଆପଣଙ୍କ ସାଙ୍ଗରେ। ପୁରୀ ୟା ପୂର୍ବ ଥର ଯାଇଥିଲୁ, ଆମର ଭିଡ଼ିଓ ସବୁ ଡିଲେଟ୍ ହେଇଯାଇଥିଲା, କିନ୍ତୁ ଆମେ ଜିଦ୍ରେ ଅଟଳ। ଆପଣମାନଙ୍କ ପାଖରେ ଯେହେତୁ ଭିଡ଼ିଓ ଆମେ ପହଞ୍ଚେଇବୁ, ତେଣୁ ମୁଁ ପୁଣି ଥରେ ପୁରୀ ଯାଉଛି ଆପଣଙ୍କ ପାଖରେ ସେ ଭିଡ଼ିଓ ଗୁଡ଼ିକ ପହଞ୍ଚେଇବା ପାଇଁ। ତେଣୁ ଆମ 4 ଦିନ ପରେ ଆସିବି, ତାର ହିସାବ କରି କୋଉଦିନ 4 ଦିନ ପରେ। ପୁରୀ ଯିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଅନିଲକୁ ନେଇକି ଘରକୁ ଫେରିଲୁ। ବର୍ତ୍ତମାନ ଗାଡ଼ି ଫାଡ଼ି ପାର୍କିଂ କରିଦେଇକି ଆମେ ଏବେ ଭଦ୍ରକ ଅଭିମୁଖେ ବାହାରି ଯିବୁ। ଆଉ ରାତି 12ଟାରେ ଜଗନ୍ନାଥ ଏକ୍ସପ୍ରେସ୍ ଅଛି, ଆମେ ସେଇଥିରେ ପୁରୀ ଯାଉଛୁ ସମସ୍ତେ। ସାଙ୍ଗରେ ଆମର ଏ ସାନ ଭାଇଟା ମଧ୍ୟ ଯାଉଛି, ଦୀପକ କୁମାର ନାୟକ। ଠିକ୍ ଅଛି। ଆଜି ଏ ଦୁଇ ଜଣ ନାଖେ ମାନେ ପୁରୀର ନୂଆ, ମାନେ ଇଏ ଦୁଇ ଜଣ ନାଖେ ପୁରୀ ଯାଇନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି। ଠିକ୍ ଅଛି। ତମ ଦୁଇ ଜଣ ଯାଉଛ ଆଜି ଫାର୍ଷ୍ଟ ଟାଇମ୍ ପୁରୀ, କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି। କେମିତି ଠାକୁରଙ୍କ ଦର୍ଶନ କରିବୁ ସେଇଭଳିଆ, ଠାକୁରଙ୍କୁ କେମିତି ଦର୍ଶନ କରିବୁ ସେଇ ଚିନ୍ତା।
ବଡ଼
ତ କାଲି ତ ସଣ୍ଡେ ଅଛି, ଆଉ କାଲି ସଣ୍ଡେ କରିହବନି ନା?
ନା, କାଲି ସଣ୍ଡେ, ମନ୍ଦିର କ୍ଲୋଜ୍ ପୁରା, ମନ୍ଦିର ପରିସର ପୁରା ସାନିଟାଇଜିଂ ହେବ। ତେଣୁ ଆମେ ପରଦିନ ସୋମବାର ଦେଖିବା ଆଉ। ଠିକ୍ ଅଛି, ରହିଯିବା ହୋଟେଲରେ, ଆଉ କ'ଣ ଅଛି। ବର୍ତ୍ତମାନ ଆମେ ଆସିକି ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ ଆମେ ସମସ୍ତେ। ଆଉ ଗୋଟେ ଦେଖୁଛି ତାର କ'ଣ, କୈଳାସ କୁଆଡ଼େ ଗଲୁ? କୈଳାସ ସିଡ଼ି ଚଢ଼ିକି ଆଉ ଉଠି ପାରୁନି। ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଯିବା ପାଇଁ, ୱେଟ୍ କରୁଛୁ ଜଗନ୍ନାଥ ଏକ୍ସପ୍ରେସକୁ। ଦେଖିବା ଆପଣମାନଙ୍କୁ। ଆମ ଟିକେଟ୍ କାଉଣ୍ଟରରେ ଇନକ୍ୱାରି ହେଇଗଲା, ଟିକେଟ୍ ମଧ୍ୟ ଆମ ପାଖରେ। ତେଣୁ 2 ନମ୍ବର ପ୍ଲାଟଫର୍ମରେ ଜଗନ୍ନାଥ ଏକ୍ସପ୍ରେସ୍ ଆସିବ। ତେଣୁ ଆସ ଆସ କୈଳାସ। ଯାହା ଆମ ଟିକେଟ୍ ବି କନଫର୍ମ ହେଇଗଲା। ୱେଟିଂ ଟିକେଟ୍ 52 ନା 53 ଥିଲା କାଲି, ୱେଟିଂ ଟିକେଟ୍ କନଫର୍ମ ହେଇଯାଇଛି ଆଜି। ଯାହା ହଉ, ୟାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଠିଆ ହେଇକି ଯାଇଥାନ୍ତା ଆଉ ଆଇନ
150 ମାଡ଼ ଖାଇବେ।
ଆଇନକୁ ହାତକୁ ନେଉଛ, ଏଟା ଠିକ୍ ନୁହେଁ। ପାରିବାନି ଆମେ ମାନେ ଆଉ ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ଆମେ ଆଉ ବଞ୍ଚିବା କି ନାହିଁ ଏଁ?
ମୁଁ ଏଠି ଉଳି ପଡିବି।
ବର୍ତ୍ତମାନ ଆମ ଟ୍ରେନ୍ ଆସିଯାଇଛି ବର୍ତ୍ତମାନ। ତାପରେ କ'ଣ କରିବି?
ବହି ବସ୍ତାନି ଧରିକି ଚାଲ ଯିବା।
ମୁଁ କହିଛି ଆମେ ସବୁ କାର ନେଇକି ଯାଉଛୁ।
ସାର୍, ଆମକୁ ପାଠ ପଢେଇବ ନା?
କାର ନେଇକି ଆମେ ଯାଉଛୁ।
ଇଏ କହିଛି କାର ନେଇ ଯାଉଛି ବୋଲି।
ଟ୍ରେନ୍ କଥା କହିଲାଣି।
ଭାଗ ତୁ ଆମ ଭରସାରେ ଯାଉଛୁ, ଟେନସନ ନେଲେ ନେକା, ଟେନସନ ଦେନେ କା ଟିଟିଆଇ କୁ।
ଫାଇନାଲି ଆମେ ସବୁ ବର୍ତ୍ତମାନ ଆମେ ଟ୍ରେନ୍ରେ ବସି ସାରିଛୁ। ଆଉ ଦେଖିପାରୁଥିବେ ସବୁ ସେଇଟା ଆମେ ସବୁ ଏଠି ବସି ପାରୁଛୁ। ସମସ୍ତେ ଏଠି ଅଛନ୍ତି, ସମସ୍ତେ ହାଇ କରିଛନ୍ତି।
ଏଇ ଦି ଜଣ ଆସିକି ମାନେ ଅଚାନକ ଦେଖାଗଲେ।
ଆଉ ବର୍ତ୍ତମାନ ଟ୍ରେନ୍ ବି ଛାଡ଼ି ସାରିଛି, ହର୍ନ ତ ଆପଣ ଶୁଣି ସାରିଥିବେ। ଆଉ ଯିବା।
ମୋବାଇଲ।
କଟକ।
ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଆମର କିଛି ଖୋଜୁଛନ୍ତି ବର୍ତ୍ତମାନ ଚାହା ଉଠିକି ରାତି 2ଟା ବେଳେ। ଆମ ଟ୍ରେନ୍ ପାଇବା ନା ପୁଣି ନା ପୁଣି ଦୌଡ଼ିବା?
ହଁ, ନିଶ୍ଚୟ ମିଳିବ।
ଠିକ୍ ଅଛି। କିଛି ଦୋକାନ ଫୋକାନ ଦେଖିବା, ଆଗକୁ କ'ଣ ଦୋକାନ ଫୋକାନ ଅଛି। ଉଠେଇବୁ ନା, ଉଠେଇବୁ ନା, ଉଠା ଉଠା ଉଠା। ଫାଇନାଲି ବର୍ତ୍ତମାନ ଆମେ ଆସି ପୁରୀ ଷ୍ଟେସନରେ ଓହ୍ଲେଇ ସାରିଛୁ। ଆଉ ଏ ହେଉଛି ପୁରା ପୁରୀ ବାହାର ସାଇଡ଼୍ର ଦୃଶ୍ୟ ଷ୍ଟେସନର। ଦେଖନ୍ତୁ, ବହୁତ ଭାବରେ ଲାଇଟିଂ ଲଗା ହେଇଛି। ହାଇ କରିଦିଅ ଟିକେ। ହଁ।
Audio Jungle. Audio Jungle.
ଘଣ୍ଟିଆ ଦେଖି ଡରି ଯାଉଛୁ ନା କ'ଣ ବେ? ହଁ, ନା ନା, ଆସୁଥିବୁ ମୁଁ ଆସୁନ ନା ସେସବୁ ପଛରେ ବେ।
Audio Jungle.
ଗୋଟେ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନ ପାଖରେ ଗୋଟେ ବହୁତ ସୁନ୍ଦର ଆମ ଜାତୀୟ ପତାକା ଲାଗିଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ। ଜାତୀୟ ପତାକା ଦେଖିଲୁନି ନା, ସୁନ୍ଦର ଲାଗୁଛି ନା ଭାଇ?